ହରେ କୃଷ୍ଣ ସମସ୍ତଙ୍କୁ, ଭକ୍ତମାନଙ୍କୁ ଆଉ ଯେତେ ସବସ୍କ୍ରାଇବର ଅଛନ୍ତି, ଷଡ଼ଭୁଜ ଦାସ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖିପାରୁଥିବେ ଯେମିତି ଏଇଟା ପୁରୀର ସେମିନାର ପ୍ରୋଗ୍ରାମ, ପୁରୀ ଯାତ୍ରାର ଭିଡ଼ିଓ ଯେମିତି ଆଗରୁ ଛଡ଼ା ହେଇଥିଲା। ତ ସେଇ ପ୍ରଥମ ଦିନ 10 ତାରିଖର ଡେ ୱାନ୍ର ଭିଡ଼ିଓରେ ଦେଖିପାରୁଛନ୍ତି, ଷ୍ଟୋର ଘରେ ଭଗବାନ ଆଉ ଗୁରୁ ଆସି ରହିସାରିଛନ୍ତି। ଆଉ ଷ୍ଟୋରର ସବୁ ସଜାବଟ ଦେଖିପାରୁଥିବେ।
ଆପଣ ଦେଖନ୍ତୁ।
ଏଇଭଳି ଭାବରେ ଷ୍ଟୋରର ସଜାବଟ ହେଇଛି। ବେସନ ଏ 5 ଦିନର ରାସନ ଆସିଛି, ଆଉ ଆଉ କିଛି ରାସନ ଆସିବ, ଆଉ ଯାହା ଦରକାର ସରିଲେ ଆସିବ, ଆଇଟମ୍ ଉପରେ ନିର୍ଭର କରେ। ତ ଏଇ ବାଲ୍ଟି ରସି ରହିଛି, ଭକ୍ତମାନେ କିଏ ରହିବେ, ତାଙ୍କର କପଡ଼ା ଶୁଖେଇବା ପାଇଁ, ଗାଧୁଆ ପାଇଁ ଏସବୁ ସୁବିଧା ଷ୍ଟୋର ଘରେ ତ ସବୁ ରହିବ। ଥାଳି ବି ଅଛି, ନୂଆ ଥାଳି ଦରକାର, ନୂଆ ଥାଳି ଦିଆଯିବ। ବରିଷ୍ଠ ଭକ୍ତ କିଏ ଆସିଲେ, ଗୁରୁଦେବ ମାନେ, ମହାରାଜ ମାନେ, ଅନ୍ୟ କିଏ ଆସିଲେ, ତାଙ୍କ ପାଇଁ ଯଦି ଭୋଜନର ପ୍ରବନ୍ଧ କରାଯାଏ, ତାହେଲେ ନୂଆ ଥାଳି ତାଙ୍କୁ ଦିଆଯିବ। ବରିଷ୍ଠ ଭକ୍ତଙ୍କ ପାଇଁ ହେଇଛି ଯୋଜନା। ବିରି ଥୁଆ ହେଇଛି, ପାମ୍ପଡ଼। ତ ଆଜିର ଆଇଟମ୍ କ'ଣ ଦେଖିବା ଚାଲନ୍ତୁ। ଏଇଟା ହେଉଛି ରୋଷେଇ ଘର। ଦେଖନ୍ତୁ, ପ୍ରଭୁ ନିଜେ ରୋଷେଇ କରନ୍ତି। ଏଠି ଅଟାର ବ୍ୟବସ୍ଥା ହେଇଛି, ପ୍ରଭୁ ଅଟା ଦଳି ରୁଟି କରିବେ। ପ୍ରଭୁ, କେତେ କିଲୋ ଅଟା ପଡ଼ିଲା? 3.5 କିଲୋ ପ୍ରଭୁ ଅଟା ପକେଇଛନ୍ତି, 80 ରୁଟି କରିବେ। ଆଉ ଏଭଳି ଦେଖନ୍ତୁ, ଏପଟେ ପରିବା ଷ୍ଟୋର୍ ଏପଟକୁ ହେଇଯାଇଛି, ପରିବା ଏପଟେ ଷ୍ଟୋର୍ ହେଇଯାଇଛି। ଆଜିର ଆଇଟମ୍ କ'ଣ ଚାଲନ୍ତୁ ଦେଖିବା। ତ ପ୍ରଥମେ ଏଇଠି ଆପଣ ଦେଖିପାରୁଥିବେ, ଅଟା ତ ପଡ଼ିଯାଇଛି, 80 ଜଣଙ୍କ ପାଇଁ ରୁଟି ହେବ। ଆଜି 10 ତାରିଖ, ରାତ୍ରର ପ୍ରସାଦ। ପ୍ରଭୁ ଗରମ ମସଲା ଭାଜୁଛନ୍ତି, ଗରମ ମସଲା ଭାଜୁଛନ୍ତି। 5 ଦିନର ଗରମ ମସଲା ଏକାଥରେ ରେଡ଼ି କରୁଛନ୍ତି, କେବଳ ଲଙ୍କାକୁ ଛାଡ଼ିକି।
ଏଇଟା କବାଟ ଚିହ୍ନଟା।
ସେ ତମେ ଆଉ କ'ଣ ଗୁଣ୍ଡ କରିଥିଲ? ଏଗୁଡ଼ା ଗୁଣ୍ଡ କରିଥିଲ?
ପ୍ରଭୁ ଏଠି ଅନ୍ନ କରୁଛନ୍ତି, ସୁଶାନ୍ତ ପ୍ରଭୁ। ତ ରୁଟି ପରେ ଆପଣ ଦେଖିପାରୁଥିବେ ଅନ୍ନ, ଆଉ ଏ ଗରମ ମସଲା ତ ହେଉଛି 5 ଦିନ ପାଇଁ, ଯେଉଁଥିରେ ଟିକେ ଟିକେ ଗରମ ମସଲା ପଡ଼ିବ ହେଉଛି। ଏଠି ଦେଖିପାରୁଥିବେ ଡାଲମା ହେଇଛି, ଡାଲମା ଛୁଙ୍କ ମରା ହେଇନି, ଡାଲମା ରେଡ଼ି ହେଇଯାଇଛି, ଡାଲମା ଛୁଙ୍କ ମରା ହେଇନି। ଆଜିର ଆଇଟମ୍ ଉପରେ ରହିଛି ଆଉ କ'ଣ? ପାମ୍ପଡ଼ ରହିଛି, ପାମ୍ପଡ଼ ହେଇନି ଏବେ, ପାମ୍ପଡ଼ ଏଇଥିରେ ଛଣା ହେବ। ଏଇଠି ଛୁଙ୍କ ମରା ହେଇସାରିଲା ପରେ ପାମ୍ପଡ଼ ଛଣା ହେବ। ପ୍ରଭୁ ଏବେ ପାନ ମହୁରି ଭାଜୁଛନ୍ତି। ସୁଶାନ୍ତ ପ୍ରଭୁ ଦେଖୁଛନ୍ତି ଅନ୍ନ ହେଲାଣି କି ନାହିଁ। ସୁଶାନ୍ତ ପ୍ରଭୁ, କ'ଣ କହୁଛନ୍ତି? ହେଇଗଲାଣି ଅନ୍ନ? କେତେ ଭକ୍ତଙ୍କ ପାଇଁ କରୁଛ? କେତେ ଭକ୍ତଙ୍କ ପାଇଁ ହେଉଛି? 100। ଧୀରେ ଧୀରେ ବଢ଼ିବ, ଆଉ ଧୀରେ ଧୀରେ ବଢ଼ିବ ନାଇଁ? ଆଚ୍ଛା ହଉ, କାଲିକି ବ୍ରେକଫାଷ୍ଟର ପ୍ରସାଦ ବଢ଼ିପାରେ। ପ୍ରଭୁ ବହୁତ ସାହାଯ୍ୟ କରୁଛନ୍ତି ଆମକୁ। ପ୍ରଭୁଙ୍କ ନାଁ କ'ଣ?
ଶ୍ୟାମ।
ଶ୍ୟାମ ପ୍ରଭୁ ଗଞ୍ଜାମରୁ ଆସିଛନ୍ତି। ହରେ କୃଷ୍ଣ।